Dear students reading in class 10th, welcome to BB Math class learning process. ଆଜି ଆମେ ପୂର୍ବ ଭିଡ଼ିଓରେ ଯାହା ପଢ଼ିଥିଲେ ତାକୁ ଟିକେ ସମରାଇଜ୍ କରିବା। ଉପପାଦ୍ୟ 13 ଯାହା ପଢ଼ା ହେଇଛି ସେ ବିଷୟରେ ଟିକେ ଆଲୋଚନା କରିବା, ତାପରେ ଆଗକୁ ଯିବା। ଉପପାଦ୍ୟ 13ରେ କହିଛି, ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଏହା ଆମର ଉପପାଦ୍ୟ 13। ୟା ପରେ ଆମକୁ ଅନୁସିଦ୍ଧାନ୍ତ ଦେଇଛି ତାର ବିପରୀତ ସଂଜ୍ଞାଟି। ସଂଜ୍ଞାଟି ହେଉଛି, କୌଣସି ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ପି କ୍ୟୁ ଏବଂ ପି ଆର୍ ହେଲେ ଏବଂ ଓ ବୃତ୍ତର କେନ୍ଦ୍ର ହେଲେ ପି ଓ କୋଣ କ୍ୟୁ ପି ଆର୍ ଓ କୋଣ କ୍ୟୁ ଓ ଆର୍ କୁ ସମଦ୍ୱିଖଣ୍ଡ କରିବ। ଏହାକୁ ଆମେ ଯଦି ଦେଖିବା, ଇଏ କହୁଛି ଯେ ଗୋଟେ ବୃତ୍ତ ଅଛି, ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇଛି, ପି କ୍ୟୁ ଏବଂ ପି ଆର୍। ଇଏ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ଆମେ ତ ପ୍ରମାଣ କରିଛେ PQ is equal to PR, ଉପପାଦ୍ୟ 30ରେ ପ୍ରମାଣ କରାହେଇଛି। କିନ୍ତୁ ଏଇଠି କହୁଛି ଅନୁସିଦ୍ଧାନ୍ତରେ ଏଇ ପି କ୍ୟୁ ପି ଓ ରେଖାଟି, ଓ ପି ରେଖାଟି କୋଣ କ୍ୟୁ ପି ଆର୍ ଓ କୋଣ Q O R, P Q R Q P R। ହଁ, ନିଶ୍ଚିତ ଭାବରେ କିଛି ନୂଆ କଥା ନୁହେଁ। ଆମେ ପୂର୍ବ ଭିଡ଼ିଓରେ ଦେଖିଛେ ଯେ ଏଇ ଦୁଇଟା ଯାକ ତ୍ରିଭୁଜ ସର୍ବସମ ହେଉଛି, କାରଣ ଓ କ୍ୟୁ ଏବଂ ଓ ଆର୍ ସମାନ ହେଇଛନ୍ତି। ଓ ପି ସାଧାରଣ ବାହୁ, ଇଏ ସମକୋଣ। ଶକବା ଅନୁଯାୟୀ ତ୍ରିଭୁଜ ଯଦି ସର୍ବସମ ହୁଏ, ତେବେ ଏଇ କୋଣଟି ଏହା ସହିତ ସମାନ ହେବ ଏବଂ ଏହି କୋଣଟି ଏହା ସହିତ ସମାନ ହେବ। ସେହି ଉପପାଦ୍ୟରେ ହିଁ ଅଛି, କିନ୍ତୁ ଆମେ ଆଲୋଚନା କରିନାହୁଁ ସେଇ ଭିଡ଼ିଓରେ, ଅଧିକ ସମୟ ହେବ ଭାବି। ତେବେ ଏଇଠି ନୂଆ କଥା କିଛି କହିନାହିଁ, ନୂଆ କଥା କିଛି କହିନାହିଁ। କ'ଣ କହିଛି ନାଇଁ, ଯଦି ପି ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ ପି କ୍ୟୁ ଏବଂ ପି ଆର୍ ହୁଏ, ତେବେ ଓ ପି ରେଖାଖଣ୍ଡଟି କ୍ୟୁ ପି ଆର୍ କୋଣକୁ ସମଦ୍ୱିଖଣ୍ଡ କରିବ ଏବଂ କ୍ୟୁ ଓ ଆର୍ କୋଣକୁ ମଧ୍ୟ ସମଦ୍ୱିଖଣ୍ଡ କରିବ। ଠିକ ଅଛି, ଏଇ ଦୁଇଟା ତ୍ରିଭୁଜ ଯେହେତୁ ସର୍ବସମ ହେଉଛି, ଏ ସମଦ୍ୱିଖଣ୍ଡ କରିଛି କୋଣ କ୍ୟୁ ଓ ଆର୍ କୁ ଏବଂ କ୍ୟୁ ପି ଆର୍ କୁ ମଧ୍ୟ ସମଦ୍ୱିଖଣ୍ଡିତ କରିଛି। ସେଇ ଉପପାଦ୍ୟରେ ମଧ୍ୟ ସେଟା ବାହାରି ପାରିବ, ପ୍ରମାଣ କରାଯାଇଛି। ୟା ଆପ୍ଲିକେସନ ଦୃଷ୍ଟିରୁ ଆଉ ଥରେ ଦେଇଦେଇଛି ଆମକୁ, କିଛି ନାହିଁ। ୟା ପରେ ଆମେ ଯିବା ଏକାନ୍ତର ଚାପ। ଏକାନ୍ତର ଚାପକୁ ଯିବା ପୂର୍ବରୁ ଆମେ ଟିକେ ବୃତ୍ତକଳା ଏବଂ ବୃତ୍ତଖଣ୍ଡ ବିଷୟରେ ପଢ଼ିବା। ବୃତ୍ତକଳା ଏବଂ ବୃତ୍ତଖଣ୍ଡ ବିଷୟରେ ଟିକେ ଆଲୋଚନା କରିବା।
ବୃତ୍ତକଳା କହିଲେ ଆମର ସେକ୍ଟର ଏବଂ ବୃତ୍ତଖଣ୍ଡ ହେଉଛି ସେଗମେଣ୍ଟ। ୟା ଉପରେ ସର୍ଟ କ୍ୱେଶ୍ଚନ୍ ଆସେ, MCQ question ଆସେ। ବୃତ୍ତକଳା କାହାକୁ କୁହାଯିବ, ବୃତ୍ତଖଣ୍ଡ କାହାକୁ କୁହାଯିବ? ପ୍ରଥମେ ଦେଖିବା ବୃତ୍ତକଳା। ଗୋଟିଏ ବୃତ୍ତରେ ଯଦି ଆମେ ଦୁଇଟି ବ୍ୟାସାର୍ଦ୍ଧ ଯୋଗ କରିଦେବା, ଇଏ ପରିମିତିରେ ଆମର ଅଛି ABC ବୃତ୍ତର କେନ୍ଦ୍ର ହେଉଛି ଓ, ଏହାର AC ଏକ ଚାପ, AC ଏକ ଚାପ ଏବଂ ABC ଏକ ଚାପ, AC ଏକ ଚାପ, ABC ଏକ ଚାପ। ଆମେ ଯଦି OA ବ୍ୟାସାର୍ଦ୍ଧ ଏବଂ OC ବ୍ୟାସାର୍ଦ୍ଧ ଯୋଗ କରିବା, ତେବେ AC ଚାପଟି କେନ୍ଦ୍ରରେ ଏହି କୋଣଟି ସୃଷ୍ଟି କରୁଛି। ଏହା କହିବାର ଉଦ୍ଦେଶ୍ୟ କ'ଣ? OMR question, MCQ question ଆସେ। ବୃତ୍ତକଳାର ସଂଜ୍ଞା କ'ଣ? ବୃତ୍ତକଳା କାହା କାହାକୁ ନେଇ ଗଠିତ ଏବଂ ବୃତ୍ତଖଣ୍ଡ କାହା କାହାକୁ ନେଇ ଗଠିତ, ତାକୁ ଟିକେ ସ୍ପଷ୍ଟ ଭାବରେ ଆଲୋଚନା କରିବା। ସର୍ଟ କ୍ୱେଶ୍ଚନ୍ ଆସିବ 1 ମାର୍କର, ବେଶୀ ସମୟ ଲାଗିବ ନାହିଁ। ଇଏ ଦେଖ, ଆମର ମୁଁ ଚିତ୍ର ଦେଇଦେଉଛି। ଇଏ ହେଉଛି ଆମର ଗୋଟେ ବୃତ୍ତକଳା। ଏବଂ ଏପଟେ ମଧ୍ୟ ଗୋଟେ ବୃତ୍ତକଳା ଅଛି। ତେବେ ବୃତ୍ତକଳା କିପରି ସୃଷ୍ଟି ହେଉଛି? ବୃତ୍ତକଳା AOC OA ବ୍ୟାସାର୍ଦ୍ଧ ୟୁନିୟନ AC ଚାପ ୟୁନିୟନ OC ବ୍ୟାସାର୍ଦ୍ଧ, ମାନେ ଦୁଇଟି ବ୍ୟାସାର୍ଦ୍ଧ ଏବଂ ଗୋଟିଏ ଚାପକୁ ନେଇ, ଦୁଇଟି ବ୍ୟାସାର୍ଦ୍ଧ ଏବଂ ଗୋଟିଏ ଚାପକୁ ନେଇ ବୃତ୍ତକଳା ସୃଷ୍ଟି ହୋଇଥାଏ। ଧ୍ୟାନ ଦେବ ପିଲାମାନେ, ପ୍ରଶ୍ନଟା କିଭଳି ଆସିବ? ବ୍ୟାସାର୍ଦ୍ଧ ଏବଂ ଚାପକୁ ନେଇ ଡେସ୍ ଗଠିତ ହୁଏ। ଏଇଠି ଦୁଇଟି ବ୍ୟାସାର୍ଦ୍ଧ ଅଛି। ବ୍ୟାସାର୍ଦ୍ଧ ଓ ଚାପକୁ ନେଇ ଗୋଟିଏ ବୃତ୍ତରେ ବ୍ୟାସାର୍ଦ୍ଧ ଓ ଚାପକୁ ନେଇ ଡେସ୍ ଗଠିତ ହୁଏ। ଉତ୍ତର ହେବ ବୃତ୍ତକଳା। ଉତ୍ତର ହେବ ବୃତ୍ତକଳା। ବୁଝି ହେଉଛି? ତାପରେ ଆମେ ଦେଖିବା ବୃତ୍ତଖଣ୍ଡ କଥା। ଆମେ ଯଦି ଗୋଟିଏ ବୃତ୍ତରେ ABC ବୃତ୍ତରେ କେନ୍ଦ୍ରବିନ୍ଦୁ ଓ ଏକ ଜ୍ୟା ଅଙ୍କନ କରିବା, ଏକ ଜ୍ୟା ଅଙ୍କନ କରିବେ, ତେବେ ବୃତ୍ତଟି ଖଣ୍ଡିତ ହେଇଯିବ। ଖଣ୍ଡ, ସମଦ୍ୱିଖଣ୍ଡ ନୁହେଁ, ଖଣ୍ଡ, ସମଦ୍ୱିଖଣ୍ଡ ନୁହେଁ, ଖଣ୍ଡ ହେଇଯିବ। ବୃତ୍ତଖଣ୍ଡ ବିଭାଜିତ ହେଇଯାଇଛି। ଇଏ ଗୋଟେ ବୃତ୍ତଖଣ୍ଡ ହବ, ଇଏ ଗୋଟେ ବୃତ୍ତଖଣ୍ଡ ହବ, ଇଏ ଗୋଟେ ବୃତ୍ତଖଣ୍ଡ ହବ, ଇଏ ଗୋଟେ ବୃତ୍ତଖଣ୍ଡ ହବ। ବୁଝି ହେଉଛି ନା? ତେବେ ଏଇ ବୃତ୍ତଖଣ୍ଡକୁ କୁହାଯିବ ଉପବୃତ୍ତଖଣ୍ଡ ଏବଂ ଏହାକୁ କୁହାଯିବ ଅଧିବୃତ୍ତଖଣ୍ଡ। ଇଏ ହେଉଛି ଉପବୃତ୍ତଖଣ୍ଡ, ଇଏ ହେଉଛି ଅଧିବୃତ୍ତଖଣ୍ଡ। କାହିଁକି ନା ଆମେ ଯଦି ଏଇଠି ଗୋଟେ ବ୍ୟାସ ଅଙ୍କନ କରିବା, ବ୍ୟାସଟି ବୃତ୍ତକୁ ଦୁଇଟି ଅର୍ଦ୍ଧବୃତ୍ତରେ ବିଭାଜିତ କରେ, ଅର୍ଦ୍ଧବୃତ୍ତ ଖଣ୍ଡ ବା ଅର୍ଦ୍ଧବୃତ୍ତରେ ବିଭାଜିତ କରେ। ବୁଝି ହେଉଛି? ବ୍ୟାସଟି, ବୃତ୍ତର ବ୍ୟାସ ବୃତ୍ତକୁ ଦୁଇଟି ଅର୍ଦ୍ଧବୃତ୍ତ ଖଣ୍ଡ ବା ଯାହାକୁ ଆମେ ଅର୍ଦ୍ଧବୃତ୍ତ କେବଳ କହୁଛୁ, ପ୍ରକୃତରେ ତାହା ହେଉଛି ଅର୍ଦ୍ଧବୃତ୍ତ ଖଣ୍ଡ, ସମାନ ଦୁଇ ଭାଗରେ ବିଭକ୍ତ ହୋଇଥାଏ।
ଯଦି ଅର୍ଦ୍ଧବୃତ୍ତ ଖଣ୍ଡରୁ କୌଣସି ବୃତ୍ତଖଣ୍ଡ କ୍ଷୁଦ୍ରତର ହୁଏ, ତାକୁ କୁହାଯାଏ ଉପବୃତ୍ତ ଖଣ୍ଡ। ଉପବୃତ୍ତ ଖଣ୍ଡ। ଏବଂ କୌଣସି ବୃତ୍ତଖଣ୍ଡ ଯାହା ଏମିତି ଅଛି, ଏ ବୃତ୍ତଖଣ୍ଡଟି ଅର୍ଦ୍ଧବୃତ୍ତରୁ ଅଧିକ ଅଛି, ଏହାକୁ କୁହାଯିବ ଅଧିବୃତ୍ତ ଖଣ୍ଡ। କାରଣ ଆମର ଚାପ AB ଇଏ ଉପଚାପ ଏବଂ ACB ହେଉଛି ଅଧିଚାପ। ଏହାକୁ କାହିଁକି ଉପବୃତ୍ତ ଖଣ୍ଡ କୁହାଯାଉଛି ନା, AB ଚାପଟି ଉପଚାପ ଅଟେ ଏବଂ ACB ଚାପଟି ଅଧିଚାପ ଅଟେ। ତେବେ ଯେଉଁ ବୃତ୍ତଖଣ୍ଡ ସହ ଉପଚାପ ସଂଶ୍ଳିଷ୍ଟ ସେ ହେବ ଉପବୃତ୍ତ ଖଣ୍ଡ ଏବଂ ଯେଉଁ ବୃତ୍ତଖଣ୍ଡ ସହ ଅଧିଚାପ ସଂଶ୍ଳିଷ୍ଟ ତାକୁ କୁହାଯିବ ଅଧିବୃତ୍ତ ଖଣ୍ଡ। ତେବେ ଏଇଠି ଏମିତି ବୃତ୍ତକଳା ବ୍ୟାସାର୍ଦ୍ଧ ଏବଂ ଚାପକୁ ନେଇ ସୃଷ୍ଟି ହେଉଛି। ଏଇଠି ଆମର ଉପବୃତ୍ତ ଖଣ୍ଡ ଏମାନଙ୍କର ଏକ୍ସ ବିନ୍ଦୁ, ତେଣୁ ଗୋଟେ ନାଁ ଦେଇଦେବା AXB। AXB is equal to AXB ଚାପ ୟୁନିୟନ AB ରେଖାଖଣ୍ଡ ବା AB ଜ୍ୟା। ତେବେ ଆସିଗଲେ ଆମର ପଏଣ୍ଟ, ଆମେ ପହଞ୍ଚିଗଲେ। ବୃତ୍ତଖଣ୍ଡ, ଉପବୃତ୍ତ ଖଣ୍ଡ ହଉ ବା ଯେକୌଣସି ଅଧିବୃତ୍ତ ଖଣ୍ଡ ହଉ ବା ଅର୍ଦ୍ଧବୃତ୍ତ ଖଣ୍ଡ ହଉ, ଯାହା ବି ହଉ, ବୃତ୍ତଖଣ୍ଡ କିପରି ସୃଷ୍ଟି ହୁଏ? ଗୋଟିଏ ଚାପ ଏବଂ ସେଇ ଚାପ ସହ ସଂଯୁକ୍ତ ଜ୍ୟା, ଚାପ ଏବଂ ଜ୍ୟା, ଚାପ ଏବଂ ଜ୍ୟାକୁ ନେଇକି ବୃତ୍ତଖଣ୍ଡଟି ସୃଷ୍ଟି ହୁଏ। ଏଇଠି ଅଧିବୃତ୍ତ ଖଣ୍ଡ ACB ଇଏ ଆବଦ୍ଧ ଚିତ୍ର, ବୃତ୍ତ ଭଳି ବୃତ୍ତ, ଏମିତି ଗୋଟେ ଆବଦ୍ଧ ଚିତ୍ର। ଇଏ ହେବ ACB ଚାପ ୟୁନିୟନ AB ଚାପ। ପ୍ରକୃତରେ ଆମେ ଯଦି ଦେଖିବାକୁ ଯିବା, ଜ୍ୟାମିତିରେ ଆମର ଅନେକ ଗୁଡ଼ିଏ ନୂଆ ନୂଆ ଶବ୍ଦ ଗୁଡ଼ାକ ଅଛି, ଯେଉଁ ଶବ୍ଦ ଗୁଡ଼ିକ ସହିତ ପରିଚିତ ନହେଲେ ଆମକୁ ମଜା ଲାଗିବ ନାହିଁ, ଖୁସି ଲାଗିବ ନାହିଁ। କେବଳ ପଢ଼ି ଚାଲିଥିବା, ପଢ଼ି ଚାଲିଥିବା ଏମିତି ହେଲେ ନାହିଁ, ଜାଣିବା ଶବ୍ଦ ଗୁଡ଼ିକ କି କି ଶବ୍ଦ ଗୁଡ଼ାକ ଅଛି। କିଛି ସମୟ ପରେ ଆମେ ଜ୍ୟାମିତିରେ ବ୍ୟବହୃତ ସର୍ବବୃହତ୍, ସବୁଠାରୁ ଦୀର୍ଘ ଶବ୍ଦଟିଏ ପଢ଼ିବା। ଜ୍ୟାମିତିରେ ତା ସେଇ ଶବ୍ଦଠାରୁ ଆଉ ବଡ଼ ଶବ୍ଦ ନାହିଁ। କେତେଟା ଅକ୍ଷର ଅଛି ଗଣିବା, ଦେଖିବା, ବହୁତ ମଜା ଲାଗିବ, ଭଲ ଲାଗିବ, ଇଣ୍ଟରେଷ୍ଟିଂ। ତେବେ ବୃତ୍ତଖଣ୍ଡ କାହା କାହାକୁ ନେଇ ଗଠିତ? ଚାପ ଏବଂ ଜ୍ୟା। ମନେ ରଖିବ ପିଲାମାନେ, MCQ question ଆସେ। ବୃତ୍ତକଳା ଚାପ ଏବଂ ବ୍ୟାସାର୍ଦ୍ଧ, ଚାପ ଏବଂ ବ୍ୟାସାର୍ଦ୍ଧ। ଏଇଠି ଇଏ ହେଉଛି ଉପବୃତ୍ତ କଳା, ମୁଁ କହିବା ପାଇଁ ଭୁଲିଗଲି। ଇଏ ହେଉଛି ଉପବୃତ୍ତ କଳା ଏବଂ ଏହା ହେଉଛି ଅଧିବୃତ୍ତ କଳା। ଯଦି ଗୋଟିଏ ବୃତ୍ତକଳାର କେନ୍ଦ୍ରୀୟ କୋଣ, ଇଏ ହେଉଛି କେନ୍ଦ୍ରୀୟ କୋଣ, ଲେସ୍ ଦେନ୍ 180 ହୁଏ, এই କୋଣଟି less than 180, suppose it is theta. If theta is less than 180, ତେବେ ବୃତ୍ତକଳାଟି ହେବ, ବୃତ୍ତକଳାର କେନ୍ଦ୍ରୀୟ କୋଣର ପରିମାଣ। ଇଏ ସବ୍ କ୍ୱେଶ୍ଚନ ଆସେ, ଡିଫିକଲ୍ଟ ହେଇଯାଏ ଟିକେ ବୁଝିବା ପାଇଁ। ଏକ ବୃତ୍ତକଳାର କେନ୍ଦ୍ରୀୟ କୋଣ ଡ୍ୟାସ୍ ହେଲେ ବୃତ୍ତକଳାକୁ ଉପବୃତ୍ତ କଳା କୁହାଯିବ। ପିଲାମାନେ ଲେଖି ଦେଉଥିବ, ମୁଁ କହିଛି ଆରମ୍ଭରୁ ଜ୍ୟାମିତି ପଢ଼ିବା ସମୟ ମୁଁ ବହୁତ ଗୁଡ଼ାଏ ଜିନିଷ କହେ, ଲେଖିଲେ ବହୁତ ସମୟ ଲାଗିବ। ତେବେ ଯଦି କେନ୍ଦ୍ରୀୟ କୋଣର ପରିମାଣ ଲେସ୍ ଦେନ୍ 180 ଡିଗ୍ରୀ ହୁଏ, ତାହେଲେ ସିଏ ହେବ ଉପବୃତ୍ତ କଳା ଏବଂ ଇଏ ହେଉଛି ଆମର ଅଧିବୃତ୍ତ କଳା ଏପଟେ ଅଛି। ଇଏ ହେଉଛି Theta is greater than 180 degree. 180 degree, theta is greater than 180 degree ଏପଟେ ଅଛି। ଏଠି ପ୍ରବୃଦ୍ଧ କୋଣ ଅଛି। ତୁମେ ପଢ଼ିନା ପ୍ରବୃଦ୍ଧ କୋଣ? ତୁମେ ପଢ଼ିଛ ଶୂନ କୋଣ, ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ସରଳ କୋଣ। ତାପରେ ଅଛି ପ୍ରବୃଦ୍ଧ କୋଣ, ଯାହା ପରିମାଣ କି 180 ଡିଗ୍ରୀରୁ ଅଧିକ, ତାକୁ କୁହାଯାଏ ପ୍ରବୃଦ୍ଧ କୋଣ। ତାର ସଂଜ୍ଞା କ'ଣ? ଯେଉଁ କୋଣର ପରିମାଣ 180 ଡିଗ୍ରୀରୁ ବେଶୀ କିନ୍ତୁ 360 ଡିଗ୍ରୀରୁ କମ୍, ସେ ହେବ ପ୍ରବୃଦ୍ଧ କୋଣ। ତେବେ ଏଇ କୋଣର ପରିମାଣ 180 ଡିଗ୍ରୀରୁ ବେଶୀ ହେଉଥିବାରୁ ଏଇ ବୃତ୍ତ କଳାକୁ କୁହାଯିବ ଅଧିବୃତ୍ତ କଳା। ତେବେ ଅଧିବୃତ୍ତ କଳାର କେନ୍ଦ୍ରୀୟ କୋଣର ପରିମାଣ କେତେ ହେବ? ମୋର୍ ଦେନ୍ 180। ଉପବୃତ୍ତ କଳାର କେନ୍ଦ୍ରୀୟ କୋଣର ପରିମାଣ କେତେ ହେବ? ଲେସ୍ ଦେନ୍ 180। ବୁଝି ହେଉଛି? ଅନେକ ନୂଆ ନୂଆ ଜିନିଷ ଗୁଡ଼ିକ ବାହାରିବ, ଅନେକ ନୂଆ ନୂଆ ଜିନିଷ ଗୁଡ଼ିକ ବାହାରିବ। ତେବେ ବର୍ତ୍ତମାନ ଆମେ ଯିବା ଏକ ଭିନ୍ନ ଶବ୍ଦ ସହ ପରିଚିତ ହେବା। ଏ ବୃତ୍ତଖଣ୍ଡ ବିଷୟରେ ମୁଁ ଆଲୋଚନା କରିଛି। ଏକାନ୍ତର ଚାପ ଉପରେ ଆମେ ପଢ଼ିବା। ଏକାନ୍ତର ଚାପ, ମୁଁ ବ୍ଲାକବୋର୍ଡଟି କ୍ଲିୟର କରେ। ଏକାନ୍ତର ଚାପ କ'ଣ ଆମେ ଜାଣିବା, ବୁଝିବା, ତାପରେ ଆମେ ଆଗକୁ ଯିବା। କାରଣ ଆମର ଆଗରେ ଗୋଟେ ଇମ୍ପୋର୍ଟାଣ୍ଟ ଉଦାହରଣ ଉପପାଦ୍ୟ ଆସୁଛି, ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଆସୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଉପପାଦ୍ୟ। କିଛି ନାହିଁ ସେଇଥିରେ, ଅତି ସହଜ। ଏକାନ୍ତର ଚାପ ବୁଝିବା। ଏକାନ୍ତର ଚାପ କାହାକୁ କୁହାଯାଏ ପ୍ରଥମରେ ଜାଣିବା। ଆମର ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟ ସମ୍ବନ୍ଧୀୟ ଯେତେବେଳେ ଉପପାଦ୍ୟ ଗୁଡ଼ାକ ପଢ଼ା ହେଇଛି, ସେଠି ଏକାନ୍ତର ଚାପ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ସେଇ ଭିଡ଼ିଓ ଗୁଡ଼ିକ ଦେଖିଲେ ଭଲ ଭାବରେ ବୁଝିପାରିବେ ପିଲାମାନେ। ଏଇଠି ତିନୋଟି ବିନ୍ଦୁ ନେଉଛି। ଗୋଟିଏ ହେଉଛି এবି ଚାପ, ଆଉ ଗୋଟିଏ ହେଉଛି ଏସିବି ଚାପ। ଇଏ ବୃତ୍ତର କେନ୍ଦ୍ରବିନ୍ଦୁ এবି ଚାପ, ଏସିବି ଚାପ। ପୂର୍ବ ଚିତ୍ରରେ ମଧ୍ୟ ମୁଁ ଏଭଳି କରିଥିଲି, ଯାହାକି ଉପଚାପ ଏବଂ ଅଧିଚାପ କୁହାଯାଏ। ତାର ସଂଜ୍ଞା ଭିନ୍ନ, ତାର ସଂଜ୍ଞା ଭିନ୍ନ। କ'ଣ? ଯେଉଁ ଚାପର ଦୈର୍ଘ୍ୟ ଅର୍ଦ୍ଧବୃତ୍ତରୁ କମ୍ ତାକୁ ଉପଚାପ କୁହାଯିବ। ଯେଉଁ ଚାପର ଦୈର୍ଘ୍ୟ ଅର୍ଦ୍ଧଚାପରୁ ଅଧିକ ତାକୁ କୁହାଯିବ ଅଧିଚାପ। ଉପଚାପ କ'ଣ? ଯେଉଁ ଚାପର ଦୈର୍ଘ୍ୟ ଅର୍ଦ୍ଧବୃତ୍ତରୁ କମ୍ ତାହା ହେଉଛି ଉପଚାପ, ଆଉ ଅର୍ଦ୍ଧବୃତ୍ତରୁ ବେଶୀ ହେଲେ ସେ ହେଇଯିବ ଅଧିଚାପ। ତେବେ ଏଇଠି ଆମ ଚିତ୍ରରେ এবି ଚାପ ଏବଂ ଏସିବି ଚାପ ଯଦି ଲକ୍ଷ୍ୟ କରିବା, এবି ଚାପଟି ଏସିବି ଚାପ ଠାରୁ କ୍ଷୁଦ୍ର। ତେବେ ଏଇ ଦୁଇଟା ଚାପକୁ ପରସ୍ପର ଏକାନ୍ତର ଚାପ କୁହାଯିବ। ପରସ୍ପର ଏକାନ୍ତର ଚାପ କୁହାଯିବ, କାରଣ ଏଇ ଦୁଇଟା ଚାପର ସଂଯୋଗରେ, এবି ଚାପ ୟୁନିୟନ ଏସିବି ଚାପ, ଏଇ ଦୁଇଟା ଚାପର ସଂଯୋଗରେ ବୃତ୍ତ ଏବିସି ସୃଷ୍ଟି ହେଉଛି। ଯଦି ସଂଜ୍ଞାକୁ ଆସିବା, ଏକାନ୍ତର ଚାପ କାହାକୁ କୁହାଯାଏ? ଯଦି ଦୁଇଟି ଚାପର ସଂଯୋଗରେ ବୃତ୍ତ ସୃଷ୍ଟି ହେଉଥାଏ, ଚାପ ଦ୍ୱୟ ପରସ୍ପର ଏକାନ୍ତର ଚାପ କୁହାଯାଏ ବା ବିପରୀତ ଚାପ କୁହାଯାଏ ବା ପ୍ରତୀପ ଚାପ ମଧ୍ୟ କୁହାଯାଇଥାଏ। ଅଛି ଆମର ଜ୍ୟାମିତି ଯେଉଁ ଦ୍ୱିତୀୟ ଅଧ୍ୟାୟରେ ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ସେଇଥିରେ ଅଛି ପ୍ରତୀପ ଚାପ, ବିପରୀତ ଚାପ ବା ଏକାନ୍ତର ଚାପ। ବୁଝିଗଲେ? କିମ୍ବା ଏଇଠି ଆମେ ଯଦି ଗୋଟେ ଜ୍ୟା ଅଙ୍କନ କରିବା, ଇଏ ଗୋଟେ ଉପଚାପ ହେଉଛି, ଇଏ ଗୋଟେ ଅଧିଚାପ ହେଉଛି, ଉଭୟ ଚାପର ସଂଯୋଗରେ ବୃତ୍ତଟି ସୃଷ୍ଟି ହେଉଛି। ତେଣୁକରି ଇଏ ହେଉଛି ଉପବୃତ୍ତ ଖଣ୍ଡ, ଇଏ ଅଧିବୃତ୍ତ ଖଣ୍ଡ, ଇଏ ହେଉଛି ଉପଚାପ, ଇଏ ହେଉଛି ଏସି ଚାପ, ଏସିବି ଚାପ ହେଉଛି ଅଧିଚାପ ଏବଂ ଏବି ଚାପର ଏକାନ୍ତର ଚାପ ହେଉଛି ଏସିବି ଚାପ, ଏକାନ୍ତର ବା ବିପରୀତ। ବର୍ତ୍ତମାନ ମୁଁ ଯେଉଁ କଥା କହୁଥିଲି, ଜ୍ୟାମିତିର ସବୁଠାରୁ ଦୀର୍ଘ ଶବ୍ଦ ଇଏ ଗୋଟିଏ ଶବ୍ଦ, ଏକାନ୍ତରଚାପାନ୍ତରଲିଖିତକୋଣ। ଏକାନ୍ତରଚାପାନ୍ତରଲିଖିତକୋଣ, ଏହା ଉପରେ ଆମର ଉପପାଦ୍ୟଟି ଅଛି, ଉପପାଦ୍ୟ 14, ଏକାନ୍ତରଚାପାନ୍ତରଲିଖିତକୋଣ। ଏଇଠି ଆମେ ଏବି ଚାପ ବୁଝିଛେ, ଶବ୍ଦଟିକୁ ଟିକେ ସନ୍ଧି କରିବା। ଏକାନ୍ତର, ତାପରେ ଚାପ, ଅନ୍ତର୍ଲିଖିତ ଏବଂ କୋଣ, ଏ ଗୋଟିଏ ଶବ୍ଦ। ଏକାନ୍ତରଚାପାନ୍ତରଲିଖିତକୋଣ। ପୂର୍ବ ଜ୍ୟାମିତି ବହି ଗୁଡ଼ିକରେ ଏଇ ଗୋଟିଏ ଶବ୍ଦ ଦେଇଥିଲା, ତାକୁ ସନ୍ଧି ବିଚ୍ଛେଦ କଲେ ହେଇଗଲା। ଏକାନ୍ତର ଚାପ ବୁଝି ସାରିଛି, ଏକାନ୍ତର ବୁଝି ସାରିଛି, ଚାପ ବୁଝି ସାରିছে, ଅନ୍ତର୍ଲିଖିତ କ'ଣ ଯେ ବୁଝିବା ଯେ ଗୋଟିଏ କୋଣର ପ୍ରାନ୍ତବିନ୍ଦୁ ଦ୍ୱୟ ଏକ ଚାପର ପ୍ରାନ୍ତବିନ୍ଦୁ ଯଦି ହୁଏ ଏବଂ କୋଣଟିର ଶୀର୍ଷବିନ୍ଦୁ ସେହି ଚାପରେ ଅବସ୍ଥିତ ଥାଏ, ତେବେ ଇଏ ହେଉଛି ଚାପାନ୍ତର୍ଲିଖିତ କୋଣ, ଚାପରେ ଅନ୍ତର୍ଲିଖିତ କୋଣ। ଏଇଠି ଏବି ଚାପଟି କୋଣ ଏସିବି ଦ୍ୱାରା ଛେଦିତ ଚାପ ଏବଂ ଏସିବି କୋଣଟି ଏସିବି ଚାପର ଅନ୍ତର୍ଲିଖିତ କୋଣ। ଏହା ମଧ୍ୟ ଆମ ଦ୍ୱିତୀୟ ଅଧ୍ୟାୟରେ ବିଶଦ ଭାବରେ ଆଲୋଚନା କରାଯାଇଛି ଏବଂ ସେଠି ମଧ୍ୟ ଉପପାଦ୍ୟ ଅଛି ଯେ ସମଚାପ ଅନ୍ତର୍ଲିଖିତ କୋଣ ଗୁଡ଼ିକର ପରିମାଣ ପରସ୍ପର ସମାନ। ଉପପାଦ୍ୟ ଅଛି ତା ପାଇଁ ଏହି ସମସ୍ତ କୋଣର ପରିମାଣ ସମାନ ହେବ। ତେବେ ଏବି ଚାପ ଆସ ପ୍ରସଙ୍ଗ ଆସିଯିବ। ଏବି ଚାପର ଏକାନ୍ତରଚାପାନ୍ତରଲିଖିତ କୋଣର ପରିମାଣ, ଏକାନ୍ତରଚାପାନ୍ତରଲିଖିତ କୋଣ ଗୁଡ଼ିକ ହେଉଛି ଇଏ ଏମାନେ। ତେବେ ୟା ଉପରେ ଯେଉଁ ଉପପାଦ୍ୟଟି ଅଛି ବୁଝିହେଲା? ଏକାନ୍ତରଚାପାନ୍ତରଲିଖିତ କୋଣ ଲିଭେଇବା ମାନେ ଏବି ଚାପ, ଇଏ ହେଉଛି ଏକାନ୍ତର ଚାପ, ଏଇମାନେ ହେଉଛନ୍ତି ଏକାନ୍ତରଚାପାନ୍ତରଲିଖିତ କୋଣ, ଯାହାକି ଗୋଟିଏ ଶବ୍ଦରେ ଆମେ ଲେଖିଛୁ। ବର୍ତ୍ତମାନ ଆମେ ଦେଖିବା ଉପପାଦ୍ୟ 14 ରେ କ'ଣ ଦେଇଛି। ଉପପାଦ୍ୟ 14ରେ କ'ଣ ଦେଇଛି ଆମକୁ? ଏଇଠି ଦେଇଛି ଉପପାଦ୍ୟ 14ରେ ଏକ ବୃତ୍ତର ବହିସ୍ଥ ଏକ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ ପିଟି ଏବଂ ଏକ ଛେଦକ PAB ହେଲେ PA into PB it is equal to PT square. ସହଜ। ଥିଓରମ ନମ୍ବର 14, PHM 14। ଏକ ବୃତ୍ତର ବହିସ୍ଥ ଏକ ବିନ୍ଦୁ P ରୁ ବୃତ୍ତ ପ୍ରତି PT ଏକ ସ୍ପର୍ଶକ ଓ PAB ଏକ ଛେଦକ ହେଲେ PA into PB it is equal to PT square। ପିଲାମାନେ, ମୁଁ କହିଥିଲି ଆମର ବାଦ୍ୟ 12 ଯେଉଁ ଭିଡ଼ିଓରେ କରାଯାଇଛି, ସେଥିରେ ଚିତ୍ର ଅଙ୍କନ କରି, ସାମାନ୍ୟ କଥନରୁ ଚିତ୍ର ଅଙ୍କନ କରି ଚିତ୍ରର ବିଶେଷ କଥନ କରିବା କଥା, କିନ୍ତୁ ଏଠି ବିଶେଷ କଥନରେ ଦେଇଦେଇଛି। ଏକ ବୃତ୍ତର ବହିସ୍ଥ ଏକ ବିନ୍ଦୁ P ରୁ ବୃତ୍ତ ପ୍ରତି PT ଏକ ସ୍ପର୍ଶକ ଏବଂ PAB ଏକ ଛେଦକ ହେଲେ PA into PB it is equal to PT square। ଚିତ୍ରଟି ଅଙ୍କନ କରିବେ। ଇଏ ହେଉଛି ଆମର ଉପପାଦ୍ୟର ଚିତ୍ରଟି। ଆମର ଉପପାଦ୍ୟର ଚିତ୍ରଟି ହେଲା ବହିସ୍ଥ ପି ବିନ୍ଦୁରୁ ବୃତ୍ତ ପ୍ରତି ABT ବୃତ୍ତ ପ୍ରତି ଏହାର କେନ୍ଦ୍ରବିନ୍ଦୁ ଓ। PT ସ୍ପର୍ଶକ ଏବଂ PAB ଛେଦକ ହେଲେ ପ୍ରମାଣ କର ଯେ PA into PB it is equal to PT square। ଅତି ସହଜ ପିଲାମାନେ, ପରୀକ୍ଷାରେ ରିପିଟେଡଲି ଆସୁଛି। 13 ନମ୍ବର ଉପପାଦ୍ୟ ନହେଲେ 14, 13 ନହେଲେ 14, 13 ନହେଲେ 14, 13 ନହେଲେ 14, ଅଲ୍ଟରନେଟ୍ ଇୟରରେ ଆସୁଛି ପ୍ରାୟ ବର୍ଷ। ଗୋଟେ ବର୍ଷ ଯଦି 13 ପଡ଼ିବ, ନେକ୍ସଟ ଇୟର 14 ପଡ଼େ, 14 ପଡ଼ିଲେ 13 ପଡ଼େ। ତେବେ କାହିଁକି ଆଲୋଚନା କରିବା? ଏଇଠି ଦତ୍ତ ଲେଖିବା ଆମେ। ଦତ୍ତ ABT ବୃତ୍ତର, ବୃତ୍ତ ABT ର ବହିସ୍ଥ ପି ବିନ୍ଦୁରୁ ବୃତ୍ତ ପ୍ରତି PT ସ୍ପର୍ଶକ ଓ ଏଠି ସ୍ଥାନ ମୁଁ ରଖିଛି, କାହିଁକି ମୁଁ ପରେ ବୁଝେଇବି। PT ସ୍ପର୍ଶକ ଓ PAB ଛେଦକ। ଆମେ ପ୍ରମାଣ କରିବା ସେଇ ଉପପାଦ୍ୟରେ ଅଛି, କିଛି ନାହିଁ। ଆମେ ଏକ ବୃତ୍ତର ବହିସ୍ଥ ଚିତ୍ର କରିଦେବେ। ABT ବୃତ୍ତ, ବୃତ୍ତ ABT ର ବହିସ୍ଥ ପି ବିନ୍ଦୁ ବୃତ୍ତ ପ୍ରତି PT ସ୍ପର୍ଶକ ଏବଂ PAB ଛେଦକ। କିଛି ନାହିଁ, ଏଠି ଲେଖିଦେଇଛି। PA into PB is equal to PT square, ଅତି ସହଜ। PA into PB is equal to PT square। ବୁଝି ହେଉଛି? ଏଇଟା ପ୍ରମାଣ କରିବା ପାଇଁ ଆମକୁ ଅଙ୍କନ ଟିକେ ଦରକାର ହେବ। ଏଟି ଓ ବିଟି ଯୋଗ କରାଯାଉ। ପିଲାମାନେ, ଏତେ ସହଜ।
ଏତିକି ଯଦି ମନେ ରହିଲା, ଏଟି ଏବଂ ବିଟି, ଏଟି ବିଟି ଯୋଗ କରାଯାଉ। କୋଉଠି ଅଛି? ଇଏ ଏଟି ଏବଂ ଏଇଟା ହେଉଛି ବିଟି। ସହଜ ନା? ୟା ପୂର୍ବରୁ ଗୋଟେ ସ୍ୱୀକାର୍ଯ୍ୟ ଅଛି, ତାକୁ ଆମେ ଡେଇଁକିରି ପଳେଇ ଆସିଛେ, ଦରକାର ବେଳେ କାମକୁ ଆସିବ। କ'ଣ ସେଇଟା? ମୁଁ ଚିତ୍ରଟି ଅଙ୍କନ କରିଛି। ଏକ ବୃତ୍ତର ସ୍ପର୍ଶ ବିନ୍ଦୁରେ ଅଙ୍କିତ ଜ୍ୟା, ଇଏ ସ୍ପର୍ଶକ, ଇଏ ମନେକର ଆମର ଏଟି ଜ୍ୟା ଏବଂ ପିଟି ସ୍ପର୍ଶକ। ଇଏ ଆମର ସ୍ୱୀକାର୍ଯ୍ୟ ଅଛି, ପାଠ୍ୟପୁସ୍ତକରେ ଅଛି। ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁରେ ଅଙ୍କିତ ଜ୍ୟା ସ୍ପର୍ଶକ ସହ ଯେଉଁ କୋଣ ସୃଷ୍ଟି କରେ, ସେହି କୋଣଟି ଏକାନ୍ତରଚାପାନ୍ତରଲିଖିତକୋଣର ପରିମାଣ ସହ ସମାନ। ମାନେ ଏଇ ଚାପର ଏକାନ୍ତର ଚାପ ଏହା ଏବେ ପଢ଼ିଛୁ ଆମେ, ଏଇ କୋଣଟି ୟା ସହିତ ସମାନ ହେବ। ଇଏ ସ୍ୱୀକାର୍ଯ୍ୟ ଦେଇଦେଇଛି। ଯଦି କୌଣସି ପିଲା ୟାର ପ୍ରମାଣ ଜାଣିବା ପାଇଁ ଚାହୁଁଛ, ପାଠ୍ୟପୁସ୍ତକରେ ଅଛି, ଦେଖିବ, ବୁଝି ନପାରିବ କମେଣ୍ଟ କରିବ ବା ଫୋନ୍ କରି ମୋତେ ଜଣାଇବ, ତେବେ ୟାର ପ୍ରମାଣ ମଧ୍ୟ ମୁଁ କରିଦେବି। କିନ୍ତୁ ଯେହେତୁ ସ୍ୱୀକାର୍ଯ୍ୟ ଅଛି, ପରୀକ୍ଷା ପାଇଁ ଉପଯୋଗୀ ନୁହେଁ, ମୁଁ ପ୍ରମାଣ କରୁନାହିଁ। ଯଦି ତୁମେ ଆବଶ୍ୟକ ମନେ କରିବ ଜାଣିବା ପାଇଁ, ଯେଉଁମାନେ ଇଚ୍ଛୁକ, ଯଦି ମୋତେ ଫୋନ୍ କରିବ ବା କମେଣ୍ଟ କରିବ, ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ ଭିଡ଼ିଓ କରିଦେବି, କିଛି ନାହିଁ। ତେବେ ଏଇ ଦୁଇଟା ଚିତ୍ରକୁ ବର୍ତ୍ତମାନ ତୁଳନା କରିବା, କେଉଁ କୋଣଟି କାହା ସହିତ ସମାନ। ଏଇ କୋଣଟି ୟା ସହିତ ସମାନ କି ନୁହଁ? ଏହା ପରିମାଣ ଇଏ ସ୍ୱୀକାର୍ଯ୍ୟ ଦେଇଦେଇଛି, ପ୍ରମାଣ ଦରକାର ନାହିଁ। ତେବେ ଆମେ ପ୍ରମାଣକୁ ଯଦି ଯିବା, କୋଉ କୋଣଟି ପାଇଯାଇଛି ନା? ତ୍ରିଭୁଜ ATP ଓ ତ୍ରିଭୁଜ TBP ଓ ତ୍ରିଭୁଜ TBP ତିନି ଧାଡ଼ି ହେବ ପ୍ରମାଣ। ତ୍ରିଭୁଜ ATP ଏବଂ ତ୍ରିଭୁଜ TBP, ATP TBP ମଧ୍ୟରେ measure of angle ATP is equal to measure of angle, କୋ angle? ATP, ଏଇ ଚିତ୍ର ସହିତ ସମାନ ପରା। ATP TBP, TBP, କାରଣ ଏକାନ୍ତରଚାପାନ୍ତରଲିଖିତକୋଣ। ଏବଂ କୋଣ P ସର୍ବସମ କୋଣ P, କାରଣ ସାଧାରଣ କୋଣ P କୋଣ ଉଭୟ ତ୍ରିଭୁଜରେ ଅଛି। ଏଠି ମୁଁ ଏମ୍ ଲେଖି ନାହିଁ, ତେଣୁ ସର୍ବସମ ଚିହ୍ନ ଦେଇଛି। P କୋଣଟି ଉଭୟ ତ୍ରିଭୁଜରେ ଅଛି। ଏଇ କୋଣଟି ୟା ସହିତ ସମାନ, ଇଏ ସାଧାରଣ କୋଣ, ଆଉ କିଛି ନାହିଁ। ଅତଏବ ତ୍ରିଭୁଜ ATP ସଦୃଶ ତ୍ରିଭୁଜ TBP କୋଉ ସାଦୃଶ୍ୟ ଅନୁଯାୟୀ? କୋକୋ ସାଦୃଶ୍ୟ ଅନୁଯାୟୀ। କୋକୋ ସାଦୃଶ୍ୟ ଅନୁଯାୟୀ। So it is implied that, ପିଲାମାନେ, ଏଇଠି ଟିକେ ବୁଝିବା, ନ ବୁଝିକିରି ଆମେ ଆଗକୁ ଗଲେ ତ ହେବ ନାହିଁ। ସେଇ ଦୁଇଟା ଯାକ ତ୍ରିଭୁଜ ଯଦି ସଦୃଶ ହୋଇଯାଆନ୍ତି, ଆମେ ପଢ଼ିଛେ ପ୍ରଥମ ଅଧ୍ୟାୟରେ ଯେ ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ। ମୁଁ ଅଙ୍କନ କରିଦେଉଛି। ଟିକେ ଛୋଟିଆ କରି କରୁଛି। ଇଏ ହେଉଛି ଆମର TBP। ନାଇଁ, ଏଇ ଯୋଉ ତ୍ରିଭୁଜଟି ଅଛି ATP, ତାକୁ ମୁଁ ଏମିତି ଅଙ୍କନ କରୁଛି। ଏଇ ତ୍ରିଭୁଜ ATP, ୟାକୁ ମୁଁ ସିଧା କାଟିଛି। ତାହେଲେ ଏଇଠି ଟି ବିନ୍ଦୁ ପଡ଼ିଯିବ, ଏଇଠି ପି ବିନ୍ଦୁ ଅଛି। ଏଇ ତ୍ରିଭୁଜଟା ATP କୁ ମୁଁ ଏମିତି ସିଧା କରିଦେଇଛି। ବୁଝ ପିଲାମାନେ, ବୁଝ, କଳ୍ପନା କର ଏଇଭଳିଆ ଚିତ୍ରଟି ପାଇବା। ଏଇଠି କୋଉ ବିନ୍ଦୁ ରହିବ? ଏ ବିନ୍ଦୁ। ପି କୋଣଟି ପି କୋଣ ସହ ସମାନ। ତାପରେ ଆମର ବି କୋଣଟି, ଏଇ କୋଣଟି ୟା ଏଇ ସହିତ ସମାନ। ଏହା କାହିଁକି ମୁଁ କରୁଛି? ପାଠ୍ୟପୁସ୍ତକରେ ଏଇଭଳି ଚିତ୍ର ଦିଆଯାଇ ନାହିଁ। ଆମେ ଅନୁରୂପ ବାହୁ ବାହାର କରିବା ପାଇଁ ସହଜ ହେବ ଏଇ ଚିତ୍ରକୁ ଦେଖିଲେ। ଇଏ ପ୍ରଥମ ଚିତ୍ର, ଇଏ ଫାର୍ଷ୍ଟ ଏବଂ ଇଏ ସେକେଣ୍ଡ। ଅନୁରୂପ ବାହୁ କହିଲେ ଏଇ ଦୁଇଟା କୋଣ ସମାନ ହେଇଛି ମାନେ ଏମାନଙ୍କ ବିପରୀତ ବାହୁ ମାନେ ଅନୁରୂପ ହେବେ। ଏଇ ଦୁଇଟା କୋଣ ସମାନ ହେଇଛି ମାନେ ଏମାନଙ୍କ ବିପରୀତ ବାହୁ ମାନେ ସମାନ ହେବେ, ଅନୁରୂପ ହେବେ ଏବଂ ଏହି କୋଣଟି ୟା ସହିତ ସମାନ ହେବ, କାରଣ ତୃତୀୟ କୋଣ ଆପେ ଆପେ ସମାନ ହେଇଯାଏ। ୟାର ଅନୁରୂପ ବାହୁ ଇଏ ହେବ PB ଏବଂ PT। ବୁଝିହେଲା? ବୁଝିଗଲା? ତରବର ନାହିଁ କିଛି। ବର୍ତ୍ତମାନ ତ୍ରିଭୁଜ ATP କୁ ଆସିବା। ATP, ଏଇଠି ନେବା PA, ଏଇ ତ୍ରିଭୁଜରେ ନେବା PA, ଅର୍ଥାତ୍ ଏଇ କୋଣର ବିପରୀତ ବାହୁ। এটা ବିପରୀତ ନେଇଛି, ୟାର ବିପରୀତ ନେବା କେତେ? PT। ତା ବିପରୀତ PT ନା is equal to ଏଇଠି ନେବା ଆମେ PT ନେବା, ଏଇଠି PT ଏବଂ ଏଇ କୋଣ ବିପରୀତ ନେଇଛେ ଆମେ PT। ଏଇ ବାହୁଟି କାହା ସହିତ ଅନୁରୂପ ହେବ? ୟାର ବିପରୀତ ନିଆଯାଇଛି, କିଏ ଅଛି? PB ନା? ବୁଝି ହେଉଛି? PB। ବଜ୍ରଗଣନ କରିଦେବ, ଆଉ କିଛି ନାହିଁ। ବଜ୍ରଗଣନ କରିଦେଲେ PA into PB। ପ୍ରମାଣ କେତେ ସହଜ, PT into PT, PT square. Proved, ପ୍ରମାଣିତ ହେଇଯାଇଛି। ଯଦି ଭିଡ଼ିଓଟି ପସନ୍ଦ ହେଇଥାଏ, ଲାଇକ୍ ନିଶ୍ଚିତ ଭାବରେ କରିବ, ବନ୍ଧୁମାନଙ୍କ ପାଖକୁ ସେୟାର କରିବ। ଯଦି ନୂଆ ଭାବରେ ଚ୍ୟାନେଲକୁ ଦେଖୁଥିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ଅଲ୍କୁ କ୍ଲିକ୍ କରିବ, ଯଦ୍ୱାରା ଯେତେ ଗୁଡ଼ିଏ ଭିଡ଼ିଓ ଅଛି ସବୁ ଭିଡ଼ିଓକୁ ତୁମେ ଦେଖିପାରିବ। ତେବେ ଆମେ ଏଇ ଅଧ୍ୟାୟରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଥିଓରମ୍ ଅଛି, ଇମ୍ପୋର୍ଟାଣ୍ଟ ନମ୍ବର ଥିଓରମ୍ ନମ୍ବର 15, ତାକୁ ପରବର୍ତ୍ତୀ ଭିଡ଼ିଓରେ କରିବା। ସେ ପର୍ଯ୍ୟନ୍ତ ରହିବା।